ଆଜିଠୁ ପୁରୀ ସ୍ୱର୍ଗଦ୍ୱାରରେ କଟକଣା। ବାହାର ଜିଲ୍ଲାର ଲୋକେ ସ୍ୱର୍ଗଦ୍ୱାରରେ କରିପାରିବେନି ଶବଦାହ। ମହୋଦଧିରେ ଶ୍ରାଦ୍ଧ ଏବଂ ଅସ୍ଥି ବିସର୍ଜନକୁ ମଧ୍ୟ ବାରଣ। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। କରୋନା ଟିକା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। 18ରୁ 44 ବର୍ଷ ଭିତରେ 2 କୋଟି ଲୋକଙ୍କୁ ମାଗଣାରେ ଦିଆଯିବ ଟିକା। ସରକାର ବହନ କରିବେ 2000 କୋଟି ଟଙ୍କା। ଦୁଇଟି କମ୍ପାନୀକୁ ଦିଆଗଲା ଅର୍ଡର। ଦିଲ୍ଲୀରେ ବେକାବୁ କରୋନା ସଂକ୍ରମଣ। ସ୍ଥିତି ନିୟନ୍ତ୍ରଣ ଲାଗି ଆଉ ସପ୍ତାହେ ଲକଡାଉନ ଅବଧି ବଢ଼ାଇଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ଅକ୍ସିଜେନ ଯୋଗାଣ ସୁଗମ ପାଇଁ ୱେବ୍ ପୋର୍ଟାଲର ବ୍ୟବସ୍ଥା। ପ୍ରତି 2 ଘଣ୍ଟାରେ ଅପଲୋଡ ହେବ ତଥ୍ୟ। ସୁରତର ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ହସ୍ପିଟାଲରେ ଲାଗିଲା ନିଆଁ। ଗୁରୁତର 16 କୋଭିଡ ରୋଗୀଙ୍କୁ ଅନ୍ୟତ୍ର କରାଗଲା ସ୍ଥାନାନ୍ତର। ହୋଇନି କୌଣସି କ୍ଷୟକ୍ଷତି। ପଶ୍ଚିମବଙ୍ଗରେ ଆଜି ସପ୍ତମ ପର୍ଯ୍ୟାୟ ନିର୍ବାଚନ। 34 ବିଧାନସଭା ଆସନରେ ସକାଳ 7ରୁ ମତଦାନ ଆରମ୍ଭ। ହାଇ ପ୍ରୋଫାଇଲ ଭବାନୀପୁର ସିଟ୍ରେ ଭୋଟ। କଡ଼ା ସୁରକ୍ଷା ବ୍ୟବସ୍ଥା। କରୋନା ମୁକାବିଲା କ୍ଷେତ୍ରରେ ଭାରତକୁ ସହଯୋଗର ହାତ ବଢ଼ାଇଲେ ଆମେରିକା ଏବଂ ବ୍ରିଟେନ। କୋଭିସିଲ୍ଡ ପ୍ରସ୍ତୁତ ପାଇଁ କଞ୍ଚାମାଲ ପଠାଇବାକୁ ଆମେରିକାର ପ୍ରତିଶ୍ରୁତି। ସେପଟେ ଅକ୍ସିଜେନ ଏବଂ ମେଡିକାଲ ଉପକରଣ ପଠାଇଲା ବ୍ରିଟେନ। ଜଗତସିଂହପୁର ରଘୁନାଥପୁରରେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ କମାଲ। 12 ଏକର ଜମିରେ ସୁଗାର ଫ୍ରି ଧାନ ଚାଷ କରି ସଫଳ। ଆଧୁନିକ ଜ୍ଞାନକୌଶଳ ସହ ଚାଷ କରିବାକୁ ଯୁବପିଢ଼ିଙ୍କୁ ଦେଲେ ଆହ୍ୱାନ। ଏବଂ ଆଇପିଏଲ୍ ଟକ୍କର। ରୋମାଞ୍ଚକର ସୁପର ଓଭରରେ ହାଇଦ୍ରାବାଦକୁ ହରାଇଲା ଦିଲ୍ଲୀ। ସେପଟେ ବାଙ୍ଗାଲୋରକୁ ହରାଇଲା ଚେନ୍ନାଇ। ଆଜି ପଞ୍ଜାବ କୋଲକାତା ମଧ୍ୟରେ ହେବ କଡ଼ା ଟକ୍କର।